ଚାମ୍ପିଅନ୍ସ ଟ୍ରଫି ଏବଂ ଇଂଲଣ୍ଡ ବିପକ୍ଷ ସିରିଜ ପାଇଁ ଘୋଷଣା ହେବ ଭାରତୀୟ 15 ଜଣିଆ ସ୍କ୍ୱାଡ୍। ଏମାନେ ଦଳରୁ ବାଦ୍ ପଡ଼ିବେ। ଏହି 15 ଖେଳାଳିଙ୍କ ଚୟନ ଏକ ପ୍ରକାର ନିଶ୍ଚିତ। ଚାମ୍ପିଅନ୍ସ ଟ୍ରଫି 2025 ପାଇଁ ଆଜି ଘୋଷଣା ହେବ ଭାରତୀୟ ଦଳ। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏବଂ ଅଧିନାୟକ ରୋହିତ ଶର୍ମା ମୁମ୍ବାଇରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଇଂଲଣ୍ଡ ବିପକ୍ଷ ODI series ଏବଂ ଚାମ୍ପିଅନ୍ସ ଟ୍ରଫି ପାଇଁ ଦଳ ଘୋଷଣା କରିବେ। ଗତବର୍ଷ ଟି-20 ବିଶ୍ୱକପ୍ ଜିତାଇଥିବା ରୋହିତ ଶର୍ମାଙ୍କ ହାତରେ ଅଧିନାୟକ ଦାୟିତ୍ୱ ରହିବ। ସେହିପରି ଜବରଦସ୍ତ ଫର୍ମରେ ଥିବା ଯଶସ୍ୱୀ ଜୟସ୍ୱାଲ ଏପର୍ଯ୍ୟନ୍ତ ODI debut କରିନାହାନ୍ତି। ଏଭଳି ପରିସ୍ଥିତିରେ ଚୟନକର୍ତ୍ତାଙ୍କ ଆଗରେ ଏକ ବଡ଼ ପ୍ରଶ୍ନ ଉଠୁଛି ଯେ ତାଙ୍କୁ 15 ଜଣିଆ ଦଳରେ ବ୍ୟାକଅପ୍ ଓପନର ଭାବରେ ସାମିଲ କରାଯିବା ଉଚିତ କି ନୁହେଁ। ଯଦି ଜୟସ୍ୱାଲଙ୍କୁ 15 ଜଣିଆ ଦଳରେ ସାମିଲ କରାଯିବ, ତେବେ ସଞ୍ଜୁ ସାମସନ କିମ୍ବା ରିଷଭ ପନ୍ତଙ୍କୁ ରିଜର୍ଭରେ ରଖାଯିବ। ମିଡିଲ ଅର୍ଡରରେ ବିରାଟ କୋହଲି, ଶ୍ରେୟସ ଆୟାର ଏବଂ କେଏଲ ରାହୁଲଙ୍କୁ ସାମିଲ କରାଯାଇପାରିବ। ତେବେ ରାହୁଲ ଏବଂ ଆୟରଙ୍କ ମଧ୍ୟରୁ ଜଣଙ୍କୁ ପ୍ଲେଇଂ 11ରେ ସାମିଲ କରାଯିବ। ବୋଲିଂରେ ଜସପ୍ରୀତ ବୁମରାଙ୍କ ଫିଟନେସ୍ ଉପରେ ଚୟନକର୍ତ୍ତାଙ୍କ ନିଷ୍ପତ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ମହମ୍ମଦ ସାମି ଏବଂ ଅର୍ଶଦୀପ ସିଂ ଦଳରେ ସ୍ଥାନ ପାଇବା ନିଶ୍ଚିତ ହୋଇଥିବା ବେଳେ ତୃତୀୟ ପେସର ପାଇଁ ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣାଙ୍କ ମଧ୍ୟରେ କଡ଼ା ଟକ୍କର ହେବ। ସ୍ପିନ୍ ବୋଲିଂରେ ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ମଧ୍ୟରେ ଲଢ଼େଇ ହେବ। ଏହିସବୁକୁ ଦୃଷ୍ଟିରେ ରଖି କ'ଣ ରହିବ ଭାରତର ସମ୍ଭାବ୍ୟ 15 ଜଣିଆ ଦଳ, ଆସନ୍ତୁ ନଜର ପକାଇବା। ସେମାନେ ହେଲେ ରୋହିତ ଶର୍ମା, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶ୍ରେୟସ ଆୟାର, କେଏଲ ରାହୁଲ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଅକ୍ଷର ପଟେଲ, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଅର୍ଶଦୀପ ସିଂ।